କେବେ ମିଳିନଥିଲା, ମୋତେ ମେଳାରୁ ହିଁ ମିଳିଲା। ତ ମୁଁ ମେଳାରୁ ଆଣିଥିଲି। ଗଲି ଚିଡ଼ିବ କ'ଣ କହୁଛ କ'ଣ ରଖିଥିଲେ ପକେଇ ନେବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ବହୁତ ହି ବଢ଼ିଆ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେ ରେସିପି ହେଉଛି ମାଟି ହାଣ୍ଡି ଚିକେନ୍। ଶୁଣିଲେ ବଢ଼ିଆ ଲାଗୁଛି ନା? ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଚିକେନ୍ ଶୁଣିଲେ ହିଁ ମାନେ ଗୋଟେ ମନରେ ଗୋଟେ ଅଲଗା ଫିଲ୍ ଆସେ, ଟେଷ୍ଟ ହିଁ ଭଲ ଥିବ। ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ଜାଣିନି ତା ଟେଷ୍ଟ କେମିତି କ'ଣ ରହିବ। ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଘରେ ଟ୍ରାଏ କରୁଛି। କାରଣ ଦେଖିଥିବେ ତ ମୋର ପଛ ବ୍ଲଗ୍ରେ ମୁଁ ମାଟି ହାଣ୍ଡି ବହୁତ ଖୋଜି ଖୋଜି କେବେ ମିଳିନଥିଲା, ମୋତେ ମେଳାରୁ ହିଁ ମିଳିଲା। ତ ମୁଁ ମେଳାରୁ ଆଣିଥିଲି, ଆଜି ଭାବିଲି ବନେଇଦେବି ତା ଦେହରେ। ତ ପ୍ରଥମେ ମାଟି ହାଣ୍ଡି, ନୂଆ ମାଟି ହାଣ୍ଡି ଯେହେତୁ, ତାକୁ ଆମେ ପାଣିରେ ଟିକେ କିଛି ସମୟ ବତୁରେଇ ଦେବା। ତାପରେ ଦେନ୍ ଆମେ ପ୍ରୋସେସିଂ ପୁରା ଷ୍ଟାର୍ଟ କରିବା। ମୁଁ ଯେତିକି ଯାହା ବି ଜାଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବେ, କାହିଁକିନା ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ସେଥିରେ ମାଟି ହାଣ୍ଡିରେ ଚିକେନ୍ ବନେଇବା। ଦେଖିବା, ଯଦି ଟେଷ୍ଟ ବହୁତ ଭଲ ଆସେ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣ ମଧ୍ୟ ସେଇଭଳିଆ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ଏବେ ମୁଁ ମାଟି ହାଣ୍ଡିଟାକୁ ଆଗ ପାଣିରେ ପାଣି ଫୁଲ୍ କରିକି ଟିକେ କିଛି ସମୟ ବତୁରେଇ ଦିଏ। ଟନ୍ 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 ଟନ୍, चली मैं चली प्यार की गली। ଦେଖନ୍ତୁ ମାଟି ହାଣ୍ଡି, ମୁଁ କଳା ମାଟି ହାଣ୍ଡି ଆଣିଛି। କହନ୍ତି କ'ଣ କଳା ମାଟି ହାଣ୍ଡିରେ ହିଁ ରୋଷେଇ କରନ୍ତି, ତ ରୋଷେଇ କଲେ ଫାଟେ ନା। ତ ଏଇଟା ତ ମୁଁ ପଚାରିଲି ତାକୁ ଏଇଥିରେ ରୋଷେଇ ହୁଏ ବୋଲି, ସେ କହିଲେ ହଁ ଏଇଥିରେ ହିଁ ରୋଷେଇ ହେବ। ତ ମାଟି ହାଣ୍ଡିରେ ଆକ୍ଚୁଆଲି ଚୁଲିରେ ହିଁ ରୋଷେଇ କଲେ ତା ଟେଷ୍ଟ ଅଲଗା ଆସେ। ଆମେ ଯେହେତୁ ଗ୍ୟାସ୍ରେ କରିବା, ତ ଦେଖିବା ତା ଟେଷ୍ଟ କ'ଣ ଆସୁଛି ଆଉ କେତେ ସମୟ ଲାଗୁଛି, ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ତ ସେୟାର କରିବି। ତ ମୋ ସାଙ୍ଗରେ ରୁହନ୍ତୁ, ମୋ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଏଥିରେ ବନେଇବି। ବନେଇକି ଆଜି ଦୀପୁଙ୍କୁ ଗୋଟେ ଭଲ ସ୍ପେଶାଲ୍ ଖାଇବା ଦେବି। ଏମିତିରେ ବି ତ ସେ ବହୁତ ନନଭେଜ୍ ପ୍ରିୟ। ତ ସବୁବେଳେ ମୋତେ ଟାଇମ୍ ଅଭାବ ପାଇଁ ମୁଁ ଯେତିକି ବି ଜାଣିଛି ବନେଇ ପାରେ ନା ଘରେ, ବାସ୍ ସର୍ଟକଟ୍ରେ ଯାହା ଯେମିତି ଚିକେନ୍ କରି ବନେଇ ଦିଏ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବନଉଛି। ତ ଚାଲନ୍ତୁ, ଆମେ ପ୍ରଥମେ ଆକୁ ମୁଁ ପାଣି ଭର୍ତ୍ତି କରିଦିଏ, ଦେଖିବା ୟା ଦେହରେ କେତେ ଭର୍ତ୍ତି କରିଦିଏ। ତ ଦେଖନ୍ତୁ, ଏବେ ପାଣି ଭର୍ତ୍ତି କରିଦେଲି। ଏବେ ଆମେ ଆକୁ କିଛି ସମୟ ଏମିତି ଛାଡ଼ିଦେବା। ତାପରେ ମୁଁ ସେଇ ଭିତରେ ଯାଉଛି ମସଲା ରେଡ଼ି କରିଦେବା। ତ କ'ଣ ପାଇଁ ଏଇଟା ବହୁତ ଇଜି କୁହନ୍ତି ତ ସମସ୍ତେ ଇଜି ବୋଲି, ଦେଖିବା ମୋତେ କେତେ ଇଜି ଲାଗୁଛି। ତ ଚାଲନ୍ତୁ, ମୁଁ ପ୍ରୋସେସିଂ ଷ୍ଟାର୍ଟ କରୁଛି। ମୋ କ୍ଷୀର ଏପଟେ ମୁଁ ବସେଇଥିଲି, ଉତରିଲାଣି। ତ ସାଙ୍ଗମାନେ, ଏବେ ଆମେ ଆସନ୍ତୁ ଦେଖିବା, ମସଲା ମୁଁ ପ୍ରିପାରେସନ୍ କରିଦେଇଛି, ମାନେ କ'ଣ କ'ଣ ନେବା ଆମେ, ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ରସୁଣ, କିଛି ଅଦା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି କାଟିଛି, ଯେଉଁଟାକି ଆମେ ପେଷ୍ଟ କରିବା ଚିକେନର ମ୍ୟାରିନେଟ୍ ପାଇଁ। ଆଉ ଏଇଟା କାଟିଛି, ସେ ଚିକେନରେ ଦିଆହେବ କିନ୍ତୁ ଏଇଟା ପେଷ୍ଟ ହେବନି। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର, ଏତିକି। ଆଉ ଏଇଠି ରହିଲା ଖଡ଼ା ମସଲା, ଗୋଟା ମସଲା ସବୁ। ତ ଏବେ ମୁଁ ମସଲା ପେଷ୍ଟ କରିଦିଏ, ତାପରେ ଦେନ୍ ଆପଣଙ୍କ ମାନଙ୍କ ସହିତ ମୁଁ କଥା ହେଉଛି, ତାପରେ ଆମେ କ'ଣ କ'ଣ କରିବା। ତ ଏପଟେ ମୁଁ ହାଣ୍ଡି ବସେଇଥିଲି, ହାଣ୍ଡିରେ ଗୋଟେ ବି ମୋର କଣା ନାହିଁ, ବହୁତ ବଢ଼ିଆ ହାଣ୍ଡି। ତ ମୁଁ ଏବେ ପାଣି ଏଥିରେ ଫୁଲ୍ ରଖିଥିଲି। ଏବେ ମୁଁ ଅଜାଡ଼ିକି ୟାକୁ ହାଣ୍ଡିଟାକୁ ଟିକେ ଗରମ କରିନିଏ। ତ ସାଙ୍ଗମାନେ, ଏବେ ଆସନ୍ତୁ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ତ ଚିକେନ୍ରେ ମୁଁ କ'ଣ କ'ଣ ପକାଉଛି ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି, ତ ଆପଣମାନେ ବି ଦେଖନ୍ତୁ ଆଉ ଶିଖନ୍ତୁ। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ବାସ୍ ମଜା କରିଦେଲି। ତ ଚାଲ ଆସନ୍ତୁ। ତ ଏବେ ମୁଁ ଫାର୍ଷ୍ଟ ଯେଉଁ ପେଷ୍ଟ କରିଥିଲି ପିଆଜ, ତାକୁ ନେଇଯିବା। ତାପରେ ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ, ତାପରେ ଯେଉଁ ଟମାଟୋ, ତାପରେ ପିଆଜ, ତାପରେ ଆମେ ହଳଦୀ ନେଇଯିବା। ତାପରେ ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚି ପକାଇବା କଥା, ଆଉ ସ୍କିପ୍ ବି କରିପାରିବେ କଲର୍ ପାଇଁ, କିନ୍ତୁ ମୋର ନାହିଁ ଯେହେତୁ ମୁଁ ଏ ଲଙ୍କାକୁ ଟିକେ ଜଷ୍ଟ ଅଧିକା ନେଇଯାଉଛି।
ତାପରେ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ଗୋଟେ ଚାମଚ। ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ। ଚିକେନ୍ ମସଲା ଗୋଟେ ଚାମଚ। ତାପରେ ଆମେ ନେଇଯିବା ସ୍ୱାଦ ଅନୁସାରେ ଲୁଣ। ମୁଁ ଗୋଟେ ସ୍ପୁନ୍ ପକାଇଛି। କଞ୍ଚା ଲଙ୍କା କିଛିଟା ମୁଁ ରଖିଥିଲି, ତାକୁ ମଧ୍ୟ ପକାଇଦେବା। ମେନ୍ ପାର୍ଟ ସୋରିଷ ତେଲ ମୁଁ ନେଉଛି, ଆଉ ସୋରିଷ ତେଲ ଗରମ କରିକି ହିଁ ନେବେ। ଯେହେତୁ ତେଲ ଗରମ ଥିବ, ତାକୁ ଆମେ ଚାମଚରେ ଫାଷ୍ଟ ଗୋଳେଇ ଦେବା। ଟିକେ ଥଣ୍ଡା ହେଲା ପରେ ତାପରେ ହାତରେ ଆମେ ଭଲସେ ମ୍ୟାରିନେଟ୍ କରିବା। ଏବେ ମୁଁ ତାକୁ ହାତରେ ବଢ଼ିଆ ସେ ପୁରା ଗୋଟେ କଷ ମାର୍କା ଭାବରେ ତାକୁ ଟିକେ ଭଲସେ ମ୍ୟାରିନେଟ୍ କରିଦେବା। ମୋ ମାମା ମୋତେ କୌଣସି ଭିଡ଼ିଓ କରେଇ ଦେବନି। ମୁଁ ଭିଡ଼ିଓ କଲାବେଳେ ହିଁ ତାର ସବୁବେଳେ ପ୍ରୋବ୍ଲେମ୍, କାନ୍ଦିବ, ଚିଡ଼ିବ। କ'ଣ କହୁଛ କ'ଣ? ଓଲ ଓଲ ମାମା, ଆଜି ମାମା ଗୋଟେ ନୂଆ ଡିଶ୍ ବନାଉଛି, ତମେ ଖାଇବ ଚିକେନ୍ ମାମା? ତ ଏମିତି ଆମେ କିଛି 10ରୁ 15 ମିନିଟ୍, ଅଧଘଣ୍ଟା ରଖିବା କଥା, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ଯେହେତୁ ବହୁତ ଲେଟ୍ ହେଇଗଲାଣି। ମୁଁ 15 ମିନିଟ୍ ଏମିତି ମ୍ୟାରିନେଟ୍ କରିକି ରଖିନେବି। ତାପରେ ଆମେ ମାଟି ହାଣ୍ଡିରେ ଦେଇକିରି ଚିକେନ୍ ବନେଇବା। ତ ଏବେ ମୋର ହାଣ୍ଡିଟା ତାତି ଯାଇଛି। ଏବେ ମୁଁ ୟା ଦେହରେ ସୋରିଷ ତେଲ ନେଇଯିବି। ପୁରା କେୟାରଫୁଲି ପକାଇବାକୁ ପଡ଼ିବ। ସୋରିଷ ତେଲ ଟିକେ ଅଧିକା ନେବାକୁ ପଡ଼ିବ। ତ ବାସ୍ ପୁରା କେୟାରଫୁଲି ଏମିତି ଆମେ ବୁଲେଇବା ତେଲଟା ଚାରିପଟ, କାରଣ ନୂଆ ହାଣ୍ଡି ଯେହେତୁ ଲାଗିଯିବାର ବହୁତ ଚାନ୍ସ ଅଛି। ତ ମୁଁ ଚାରିଆଡ଼େ ଏମିତି ତେଲଟା ବୁଲେଇକିରି। କ'ଣ କ'ଣ କ'ଣ? ଏବେ ଖେଳୁଥିଲା, ମୁଁ ଆସିଲି କାନ୍ଦି କାନ୍ଦି ଆଇଲା।
ପୁରା ତ।
ଆଉ ଚିକେନକୁ ଅରୁଆ ଭାତ ପୁରା ଜମିଯିବ।
ଭଲ କରିଛ।
ତମ ପସନ୍ଦ ମୁଁ ଜାଣିଛି ତ, ସେଇଥିପାଇଁ କରିଦେଉଛି ଆଉ।
ଧନ୍ୟବାଦ।
ହଉ ହଉ ହଉ, ଏପଟେ। ତ ଏବେ ମୋର ତେଲ ତାତିଗଲାଣି। ୟା ଦେହରେ ମୁଁ ନେଇଯିବି ଗୋଟା ମସଲା।
ତେଲ।
ତେଲ ଚେକ୍ କରିଦେବା। ଫୁଟିବାର ଥିବ ଫୁଟିବ।
ଆରାମସେ ପକାଅ, ଫୁଟିବ।
ତ ଏବେ ଆମେ ମ୍ୟାରିନେଟ୍ କରିଥିଲେ ଯେଉଁ ଚିକେନ୍, ଏବେ ଆମେ ୟା ଦେହରେ ଦେଇଦେବା, କିନ୍ତୁ ବହୁତ କେୟାରଫୁଲ୍ ଦେବେ, ପୁରା ମାଟି ହାଣ୍ଡି ପୁରା ତାତିକି ଦେଇଦେବା, ଧୀରେ ଧୀରେ ଦେବା। ଦେଖିବା, ଫାଷ୍ଟ ଟାଇମ୍ ବନଉଛେ, ଟେଷ୍ଟ କେମିତି ଭଲ ଆସିଥାଉ। ମୁଁ ଭାବିଲି ମୋ ହାଣ୍ଡିଟା ଛୋଟ ଅଛି, ଯେତିକି ବଡ଼ ହାଣ୍ଡି ତ ଆମ ଫ୍ୟାମିଲି ସାରା ସମସ୍ତେ ଖାଇକି ପଳିବ। ଆଉ ମସଲା ଭଲସେ ଦେଇଦେବା।
କହୁନି, ହେଇଯିବ, ବହୁତ ବଡ଼।
ତାପରେ ୟା ଦେହରେ ମେନ୍ ପାର୍ଟ ରହିଲା, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି ଏଇଟା।
ରସୁଣ।
ଗୋଟା ରସୁଣ ଆମେ ୟା ଦେହରେ ଦେଇଦେବା ଚିକେନ୍ ଭିତରେ। ତ ଏଇଟା ହିଁ ତ ବହୁତ ମାନେ ଚିକେନ୍ ଫ୍ଲେଭର ପୁରା ଫୁଲ୍ ଭରି ଭରିକି ହିଁ ଆସିବ। ତ ଏମିତି ଦେଇଦେଲେ, ଯେହେତୁ ଆମର ମୋ ପାଖରେ ମାଟି ଘୋଡ଼ଣା ନଥିଲା, ତ ମୁଁ ଏଇ ଘୋଡ଼ଣାଟା ୟୁଜ୍ କରୁଛି। ଏଇଟା ବି ପୁରା ବଢ଼ିଆ ପରଫେକ୍ଟ ହେଇଯାଉଛି। ମୁଁ ଏବେ ସିମ୍ରେ 15 ମିନିଟ୍ ଏମିତି ରଖିବି, ତାପରେ ଆକୁ ଟିକେ ଘାଣ୍ଟିବା। ମୁଁ ଏବେ ପୁରା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଛି। ତାପରେ ଆମେ ଦେଖିବା 15 ମିନିଟ୍ ପରେ। ତ ଏବେ ସାଙ୍ଗମାନେ, ଆମର 15 ମିନିଟ୍ ହେଇଯାଇଛି। ତ ଏବେ ଆମେ ଦେଖିବାନି ତ, କାହିଁକିନା ଆମେ ଚିକେନରେ ଯେହେତୁ ଏ ରେସିପିରେ ଆମେ ପାଣି ଦେବାନି, ଚିକେନରୁ ଯାହା ହିଁ ପାଣି ବାହାରିବ।
ସେଇଥିରେ ହିଁ ଆମର ଏ ମାଟି ହାଣ୍ଡି ଚିକେନ୍ ହେବ। ତେଣୁକରି ଆମେ ଦେଖିବାନି, କେବଳ କାଳେ ଲାଗିଯିବ ତଳେ। ମୁଁ ତାକୁ ଏମିତି ଧରିକିରି ଆରାମରେ ଏମିତି ଟିକେ ଚାରିପଟକୁ ଟିକେ ବାସ୍ ଏମିତି ହଲେଇକିରି, ଯେମିତି ଲାଗିବନି ତଳେ ମସଲାଟା, ସେଇ ଟାଇପ୍ର। ଟୋଟାଲ୍ ତାକୁ ଆମେ ଖୋଲିବାନି ଏବେ। ତ ଏବେ ମଧ୍ୟ ଆମେ ପୁଣି ଆହୁରି 10 ମିନିଟ୍ ସେଇ ସିମ୍ରେ ରଖିକିରି ଗ୍ୟାସ୍ ଫ୍ଲେମ୍କୁ ପୁଣି 10 ମିନିଟ୍ ଛାଡ଼ିଦେବା। ତାପରେ ଦେନ୍ ଆମେ ହାଇରେ ରଖିବା। ଟିକେ ଟାଇମ୍ ଲାଗିବ, କାରଣ ଚୁଲିରେ ହେଇଥିଲେ ଟିକେ ଜଲ୍ଦି ହେଇଥାନ୍ତା କାଠ ଜାଳରେ। ଯେହେତୁ ଗ୍ୟାସ୍, ଆମକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଦେଖିବା ଟେଷ୍ଟ ଆଜି କ'ଣ ଆସୁଛି। ତ ହେଇସାରୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ।
ସ୍ମେଲ୍ ହେଉଛି, ବଢ଼ିଆ ଲାଗୁଛି ଏବେ ସ୍ମେଲ୍।
ତ ସାଙ୍ଗମାନେ, ଏବେ ମୋର 15 ମିନିଟ୍, 10 ମିନିଟ୍ ହେଇଯାଇଛି, 10 ମିନିଟ୍ରୁ ଅଧିକା ହେଇଯାଇଛି ମୋର ସିମ୍ରେ। ତ ତାପରେ ଏବେ ମୁଁ ହାଇରୁ ମିଡ଼ିୟମ୍ସରେ ଫ୍ଲେମ୍କୁ ରଖିକିରି 10 ମିନିଟ୍ ଛାଡ଼ିଦେବି। ଗ୍ୟାସ୍ ଫ୍ଲେମ୍କୁ ଦେଖନ୍ତୁ। ତ ମୁଁ ହାଇ ଟୁ ମିଡ଼ିୟମ୍ ରଖିଲି। ତାପରେ ଆମର ଚିକେନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଦେଖିବା ଟେଷ୍ଟ କେମିତି ଅଛି। ତାପରେ ଲାଷ୍ଟକୁ ମୁଁ ଧନିଆ ପତ୍ର ପକେଇକି ଆପଣମାନଙ୍କୁ ଦେଖେଇବି।
ହାଣ୍ଡି କ'ଣ ତରଳି ଯାଉଛି ନା କ'ଣ?
ସେଇଟା ସେ ମାନେ ଯେଉଁ ମାଟି ହାଣ୍ଡିଟା, କଳା ମାଟି ହାଣ୍ଡି ନା ପୋଡ଼ିକି କରିଛନ୍ତି, ସେଇଟା ପୋଡ଼ା କଲର୍ଟା।
ମୁଁ ତରଳି ଗଲା।
ତ ସାଙ୍ଗମାନେ, ଏବେ ଆମର ଟାଇମ୍ ହେଇଯାଇଛି, ଯେତିକି ଟାଇମ୍ ମୋର ବସିବା କଥା। ତ ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍ ଫ୍ଲେମ୍କୁ। ବନ୍ଦ କରିକି କେବେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ କାଢ଼ିବନି। 5ରୁ 7 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା, ତାପରେ ଢାଙ୍କୁଣୀ କାଢ଼ିବା। ଦେନ୍ ତାପରେ ଧନିଆ ପତ୍ର ପକାଇବା ଆମେ 5ରୁ 10 ମିନିଟ୍। ମୁଁ ଏବେ ଅଫ୍ କରିଦେଲି, ଦେଖନ୍ତୁ, ଅଫ୍ କରିଦେଇଛି। ତ ଏବେ ଛାଡ଼ିଦେବା 5-10 ମିନିଟ୍। ମାନେ ବାସ୍ନା ତ ଏମିତି ଆସୁଛି ଯେମିତି ବହୁତ ହି ବଢ଼ିଆ, ମାନେ ନର୍ମାଲ୍ ଚିକେନ୍ ତରକାରୀଠୁ ପୁରା ଅଲଗା ଆସୁଛି। ଦେଖିବା ଟେଷ୍ଟ କେମିତି ଅଛି। ମୁଁ ଭାବୁଛି ବୋଧେ ଟେଷ୍ଟ ମାନେ ଗୋଟେ ଅଲଗା ପ୍ରକାର ଥିବ, ଯେମିତି ଆମେ ଡେଲି ଘରେ ଯେମିତି ଚିକେନ୍ ତରକାରୀ ବନାଉଛେ ତାଠୁ କିଛି ଡିଫରେଣ୍ଟ ଥିବ। ଦେଖିବା, ଆମେ ଦୁଇ ଜଣ ଖାଇସାରୁ, ଆପଣମାନଙ୍କ ସହିତ ନିଶ୍ଚୟ ଖାଇଲା ବେଳେ ବି ସେୟାର କରିବି। ତ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ଫାର୍ଷ୍ଟ ଟାଇମ୍ ଏକରେ ବନେଇଛି, ତାପରେ ଫାର୍ଷ୍ଟ ଟାଇମ୍ ବି ମୁଁ ମାଟି ହାଣ୍ଡି ମାଂସ ଖାଉଛି। ଦୀପୁ ବି ଫାର୍ଷ୍ଟ ଟାଇମ୍ ତାଙ୍କର ଏଇଟା। ତ ମୁଁ ତାଙ୍କୁ ଆଜି ଗୋଟେ ସ୍ପେଶାଲ୍ ଖାଇବା ବନେଇକି ଦେଉଛି। ମୁଁ ସେଥିପାଇଁ ବି ଏକ୍ସାଇଟେଡ଼, ମାନେ ସିଏ ଭଲ କହନ୍ତୁ, ମୋତେ ଭଲ ଲାଗିଲେ ବି ମୁଁ ହଁ ମାରିବି, ନ ଲାଗିଲେ ଭଲ, କାରଣ ମୁଁ ନିଜେ ବନେଇଛି। ତ ଏମିତି ହୁଏ। ଦେଖିବା, ଲୁଣ ପରିମାଣଟା ଯେମିତି ଠିକ୍ ଥାଉ। ତାପରେ ସ୍ୱାଦ ଦେଖିବା କେମିତି କ'ଣ ହେଇଛି। ତ ମାମା ମୋର ଶୋଇ ପଡ଼ିଲା, ବହୁତ ହଇରାଣ କରୁଥିଲା, ଯାଉ ଶୋଇ ପଡ଼ିଲା। ତ ଏବେ ଆମର ମୁଁ ଛାଡ଼ି ଦେଇଥିଲି କିଛି ସମୟ ବନ୍ଦ କରିକି ଯେଉଁ, ଏବେ ହେଇଯାଇଛି ଟାଇମ୍, 10 ମିନିଟ୍ ହେଇଗଲା। ଛାଡ଼ି ଦେଖିବା, ପୁରା ଧୂଆଁ ଧୂଆଁ ଦେଖନ୍ତୁ, ମାନେ ଧୂଆଁ ଅଛି, ମୋତେ ବି ନିଜକୁ କିଛି ଦେଖାଯାଉନି। ୱାଓ, ପୁରା ଚିକେନ୍ କଲର୍ ମାନେ ପୁରା ମସ୍ତ ଅଛି। ମାନେ ଚିକେନରେ ମାନେ ବିନା ପାଣିରେ ଦେଖନ୍ତୁ କେତେ ଗ୍ରେଭି ପୁରା ବଢ଼ିଆ ସେ ଆସିଛି। ଏବେ ଆମେ ତା ଦେହରେ ଧନିଆ ପତ୍ର କାଟିକି ରଖିଥିଲେ ପକେଇ ନେବା। ବାସ୍, ଧନିଆ ପତ୍ର ପକେଇକି ଆଉ ଟିକେ ଘୋଡ଼େଇ ଦେବା, ବାସ୍ନାଟା ଟିକେ ଖେଳିଯାଉ ଧନିଆ ପତ୍ରର। ତାପରେ ଆମେ ବାଢ଼ିକି ଖାଇବା। ଖାଇଥିଲ?
ଆଉ
କି ମିଛରେ କହୁଛ?
ନା, ଖାଇଛି।
କୋଉଠି, ହୋଟେଲରେ?
ନା।
ଆଉ?
ଏ ବାରିପଟେ ମୁଁ ରୋଷେଇ କରିଥିଲି।
ତାହେଲେ ମିଛ, ଜମା ଖାଇନାହାନ୍ତି। ମୁଁ ସେ କହୁଛି ଜମା ଖାଇନାହାନ୍ତି।
ନା, ଖାଇଛି, ଖାଇଛି।
କୋଉଠି ଖାଇଛ କହୁନୁ?
ଖାଇଛି। ଆରେ ହୋଟେଲରେ ଖାଇଛି, ଆଉ କୋଉଠି ଖାଇବି?
ଆଉ ସେଇ କଥା ତ କହିବ, ହୋଟେଲରେ ଖାଇଛି କି ଢାବାରେ ଖାଇଛ କି କଣ। ମୂଳରୁ ଖାଇନାହାନ୍ତି, ମିଛ।
ହଁ।
ହଁ, ଆମେ ଜାଣିଛୁ ତମେ ମିଛ। ଆଉ ଏବେ ମୋର ରୋଷେଇ କାମ ସରିଗଲା, ତମର ଏବେ ବଢ଼ା କାମ, ତମେ ବାଢ଼, ମୁଁ ଆଉ କରିପାରିବିନି। ବାଢ଼ି ଆସିବନି?
ହୁଁ।
ନା ବାବୁଙ୍କୁ ସେତକ ବି ଆସିବନି।
ବାଢ଼ି ଆସିବ।
ବାବୁ ପୁରା ରାଜକୁମାର, ବାବୁଙ୍କୁ କିଛି ଆସେ ନା। ବାବୁଙ୍କୁ ଧନିଆ ପତ୍ର ବି କାଟିଲେ ମାନେ ଯେମିତି ତେଲରେ ଯେ ସୋରିଷ ପତ୍ର ଫୁଟେଇଲେ, ଯେ ନୂଆ ନୂଆ ଯେ ରୋଷେଇ କଲେ ଯେମିତି ଛିଟିକିବ କାଳେ ଡରିକିରି ଦୂରରୁ ପକାନ୍ତି, ସେ ପୁରା ଧନିଆ ପତ୍ରଟା ଛୁରୀରେ କାଟିବେ, ମାନେ ଅଧ କୋଷ ମାନେ ଡିଷ୍ଟାନ୍ସରେ ଠିଆ ହେଇକିରି ଧନିଆ ପତ୍ର କଟା ହେଉଛି। ମୁଁ ଧୋଇଥିଲି, ସେଇଟା ଧୋଇଥିଲି। ବାବୁ କହିଲେ ଅରୁଆ ଭାତ ଖାଇବେ, ଅରୁଆ ଭାତକୁ ଚିକେନ୍ ତାଙ୍କର ପସନ୍ଦ। ତ ମୁଁ ବି ଅରୁଆ ଭାତ କରିଦେଲି, ମୁଁ ବି ଟିକେ ଠକିଦେଲି।
କାହିଁକିନା ମୋତେ ଅଟା ଚକଟ ପୁଣି ପରଟା ବେଲା, ପରଟା ଖାଇବା, ରୁଟି ଖାଇବିନି।
ଏଇଟା ଧୋଇଦେବି?
ହଁ, ସେଇଟା ଧୋଇଛ?
ନା, ଧୋଇ ଦଉଛୁ।
ଧୋଇଦିଅ ସେଇଟା। ତ ସାଙ୍ଗମାନେ, ମୁଁ ଏବେ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି। ତ ଏଇଟା ଗ୍ରେଭିଟା କେମିତି ଅଛି? ପୁରା ଅସମ୍। ମାନେ କ'ଣ କହିବି, ମାନେ ଟେଷ୍ଟଟା ଏମିତି ହେଇଛି, ନର୍ମାଲ ତରକାରୀଠୁ ତ ଏମିତିରେ ବହୁତ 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 ବଢ଼ିଆ ହେଇଛି। ଏମିତି ନିଶ୍ଚୟ ବନାନ୍ତୁ ଥରେ, ମାଟି ହାଣ୍ଡିରେ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ମାନେ ଅଲଗା ଯେଉଁ ନର୍ମାଲ ଚିକେନ୍ ତରକାରୀକି ଭୁଲିଯିବେ ଟୋଟାଲି। ଆଉ ଇଏ ଯେଉଁ ରସୁଣଟା ତା ଦେହରେ ପଡ଼ିଛି ନା, ମାନେ ୟାର ପୁରା ଲାଜବାବ ପୁରା ଟେଷ୍ଟ, ବହୁତ ହି ବଢ଼ିଆ ଆସୁଛି। ତ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ବନେଇଲି। ତ ଏବେ ଆମର ଡେଲି ଡେଲି ଆମର ସେ ମାଟି ହାଣ୍ଡିରେ ମଟନ୍ ହଉ, ଚିକେନ୍ ହଉ, ବନେଇ ହେବ। ବହୁତ ଟେଷ୍ଟ ହେଉଛି, ମୋ ହାତ ଆଉ ରହୁନି। ଗ୍ରେଭି ଠିକ୍ଠାକ୍, ଲୁଣ ବି ପୁରା ଠିକ୍ ହେଇଛି, ରାଗ ଯେତିକି ଦରକାର, ପୁରା ବଢ଼ିଆ ସେ ହେଇଛି। ଟେଷ୍ଟଟା ଏମିତି ଲାଗୁଛି ଯେମିତି ମାଟି ହାଣ୍ଡିର ଟିକେ ସ୍ମେଲ୍, ଟିକେ ମାଟିର ଯେମିତି ବର୍ଷା ହେଲେ ଯେଉଁ ଟାଇପ୍ର ସ୍ମେଲ୍ ଆସେ, ସେଇ ମାଟି ହାଣ୍ଡିର ସେଇ ସ୍ମେଲ୍ଟା ଆସୁଛି ଚିକେନ୍ରୁ। ଆଉ ଚିକେନ୍ର ଗ୍ରେଭି ଟିକେ ଅଲଗା ପ୍ରକାର ଲାଗୁଛି, ଅଲଗା ମାନେ ପୁରା ପୁରା ଅଲଗା ପ୍ରକାର, ମାନେ ମୁଁ କହିବି ପାରୁନି, ଏତେ ବଢ଼ିଆ ଲାଗୁଛି। ତ ଜାଣିପାରୁଥିବ, ମୋ କଥା କହିଲା ବେଳେ ବି ମୁଁ ମାନେ ଏତେ ଟେଷ୍ଟ ଲାଳ ଯାଉଛି।
ଲାଳ
ତ ଚାଲନ୍ତୁ, ମୁଁ ଏବେ ଖାଇନିଏ। ତାପରେ ଆଜିର ବାସ୍ ବ୍ଲଗ୍ ଏତିକି ଥିଲା ଆପଣମାନଙ୍କ ପାଇଁ। ମୁଁ ଯେହେତୁ ଘରେ ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡିରେ ବନେଇଲି, ତ ଚାହିଁଲି, ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କଲେ ସାଙ୍ଗମାନେ ବି ଖୁସି ହେବେ। ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଥିଲି। ଆଉ ଯଦି କେଉଁଠି ମୋର ଏ ରେସିପିରେ କେଉଁଠି ଭୁଲ ଥିବ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଲେଖିକି ଜଣେଇବେ କେଉଁଠି ମୋର ଭୁଲ ରହିଲା। ମୁଁ ନେକ୍ସଟ ଟାଇମ୍ ତାକୁ ସଂଶୋଧନ କରିକି କରିବି। ଆଉ ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି କିଛି ଗୋଟେ ନୂଆ ଟପିକ୍, କିଛି ନୂଆ ଦିନ, ନୂଆ ବ୍ଲଗ୍ ନେଇକିରି। ତ ଆଜିର ବ୍ଲଗ୍ ରଖୁଛି, ବାଏ, ଗୁଡ୍ ନାଇଟ୍।